ନମସ୍କାର ବନ୍ଧୁଗଣ, ତେବେ ଆଜିର ଦିନରେ ଲୋକମାନେ ସୋସିଆଲ ମିଡ଼ିଆକୁ ନିଜର ଜୀବିକା ରୂପେ ବାଛିବା ପସନ୍ଦ କରୁଛନ୍ତି। ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକ ମାଧ୍ୟମରେ ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣୁଛନ୍ତି। ତେବେ ଏହି ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ଗୁଡ଼ିକ ମଧ୍ୟରୁ ୟୁଟ୍ୟୁବ୍ ସବୁଠାରୁ ସର୍ବୋତ୍ତମ ହୋଇଥାଏ। ଏହି ଆପ୍ଲିକେସନ୍ ମାଧ୍ୟମରେ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ସହିତ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛନ୍ତି। ତେବେ ଲୋକମାନେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସେଥିରେ ବିଭିନ୍ନ ପ୍ରକାର ଭିଡ଼ିଓକୁ ଅପଲୋଡ଼ କରି ଲୋକପ୍ରିୟତା ହେବାରେ ଲାଗିଛି। ଆଜି ଆମେ ଆପଣଙ୍କୁ ସେହି ଲୋକପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିବାଦରେ କହୁଛୁ, ଯାହା ପାଖରେ ପାଖାପାଖି 75ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଅଛନ୍ତି। ତେବେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ରହିଛି ମୁରଲିବାଲେ ହୋସଲେ। ଏହି ୟୁଟ୍ୟୁବ୍ ଜଣକ ସାପ ଧରିଥାନ୍ତି। ଏହାକୁ ଭିଡ଼ିଓ ମାଧ୍ୟମରେ ଦର୍ଶକମାନଙ୍କ ନିକଟରେ ପହଞ୍ଚିଥାନ୍ତି। ତାଙ୍କର ଏହି ଭିଡ଼ିଓକୁ ମିଲିୟନ ମିଲିୟନ ଦର୍ଶକମାନେ ଦେଖିଥାନ୍ତି ଏବଂ ଲାଇକ୍ ମଧ୍ୟ କରିଥାନ୍ତି। ତ ଆଜି ଆମେ ଆପଣଙ୍କୁ ସେମିତି ଏକ ଭିଡ଼ିଓ ବିବାଦରେ ଜଣାଇବୁ, ଯେଉଁଥିରେ ମୁରଲିବାଲ ଏକ 5 ଫୁଟ ଓ ଏକ 9 ଫୁଟର ଉର୍ଦ୍ଧ୍ୱ ଲମ୍ବ ଏକ ନାଗ ସାପକୁ ଉଦ୍ଧାର କରିଛନ୍ତି। ନାଗ ସାପଟିକୁ ଏକ କଚ୍ଚା ଘର ଭିତରୁ ଉଦ୍ଧାର କରାଯାଇଛି। ଆଜ୍ଞା ହଁ, ସାପଟି ବହୁତ ଦିନ ଧରି ସେଠାରେ ଲୁଚି ରହିଥିଲା। ତେବେ ମୁରଲିବାଲେ ସେଠିକୁ ପହଞ୍ଚି ସାପଟାକୁ ଉଦ୍ଧାର କରି ସାପଟି ରାଗରେ ଖୁବ୍ ଜୋରରେ ଗର୍ଜନ କରୁଥିଲା। ସାପଟିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକମାନେ ସେଠାରେ ଖୁବ୍ ଭିଡ଼ ଜମାଇଥିଲେ। ସାପକୁ ଦେଖି ଲୋକମାନେ ମଧ୍ୟ ଭୟଭୀତ ହୋଇ ଦୌଡ଼ି ଚାଲି ଯାଇଥିଲେ। ତେବେ ମୁରଲିବାଲେ ସାପଟିକୁ ଯେଉଁଭଳି ଭାବରେ ନିୟନ୍ତ୍ରଣ କରୁଛନ୍ତି, ତାହା ସାହସିକତାର ପ୍ରମାଣିତ ହେଉଛି। ତେବେ ସେତିକି ନୁହେଁ, ଭିଡ଼ିଓରେ ଦୁଇଟି କିଙ୍ଗ କୋବ୍ରାକୁ ଦେଖିବାକୁ ମିଳୁଛି, ଜଣେ ଏବଂ ବଡ଼ ଆଉ ଗୋଟେ ଛୋଟ। ତେଣୁ ଦୁହିଁଙ୍କ ମୁରଲିବାଲା ସାପଟିକୁ ଗୋଟିଏ ଅଖାରେ ପୂରାଇ ତାଙ୍କୁ ସେଠାରେ ନେଇଯାଉଛନ୍ତି। ତେବେ ଏହି ଭିଡ଼ିଓଟିକୁ ବର୍ତ୍ତମାନ ସୁଦ୍ଧା 72 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକ ଦେଖିସାରିଲେଣି। ତେବେ ଆମେ ଏଠାକୁ ଆପଣଙ୍କୁ କହି ରଖୁଛୁ ଯେ ଆପଣ ଯଦି ଆଖପାଖ ଉପରେ ଏମିତି ସାପ ଦେଖୁଛନ୍ତି, ତେବେ ମୁରଲିବାଲା ହୋସଲେ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ତାଙ୍କ ସହ ଯୋଗାଯୋଗ କରନ୍ତୁ ଆଉ ସମ୍ପୂର୍ଣ୍ଣ ବିବରଣୀ ରହିଛି ସେ ଭିତରେ। ତେବେ ଏହା ଉପରେ ଆପଣମାନଙ୍କର କ'ଣ ମତାମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, subscribe, share କରିବା ପାଇଁ ଜମା ଭୁଲିବେନି।